ବାଲେଶ୍ୱର ଜିଲ୍ଲା ରେମୁଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ ବଡ଼ପାଳ ପଞ୍ଚାୟତର କାକବରେଇ ସ୍ଥିତ ଭୋଳାନାଥ ଉଷା ଶାରଦା ବିଦ୍ୟାପୀଠର 1986 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମା କନକ ଦୁର୍ଗା ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 32 ବର୍ଷ ତଳେ ଏକା ସଙ୍ଗେ ଏକା ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ପରସ୍ପରକୁ ଦେଖି ବେଶ୍ ଉତ୍ଫୁଲ୍ଲିତ ହୋଇଥିଲେ ଏବଂ ଅଭିବାଦନ ଜଣାଇଥିଲେ। ଏବେ ସମସ୍ତେ ବୟସର ମଧ୍ୟାହ୍ନ ଅତିକ୍ରମ କରିସାରିଛନ୍ତି, ତଥାପି ନିଜେ କିପରି ବିଭିନ୍ନ କ୍ଷେତ୍ରରେ ରହି ପରିବାର ପରିଜନଙ୍କ ସହ ସମୟ ବିତାଉଛନ୍ତି ତାହା ବଖାଣିଥିଲେ। ନିଜ ନିଜ ପ୍ରତିଭାର ପରିଚୟ ଦେଇ ଭଜନ, ଆଧୁନିକ ଗୀତ, ନୃତ୍ୟ ଆଦି ପରିବେଷଣ କରିଥିଲେ। ଏହି ଅବସରରେ ପ୍ରଶ୍ନ ଉତ୍ତର ପ୍ରତିଯୋଗିତା ଏବଂ କପୁଲ ଗେମ୍ ଅନୁଷ୍ଠିତ ହୋଇଥିଲା। ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ନିଜ ସହପାଠୀଙ୍କ ସ୍ମୃତି ଅର୍ଥେ ନୀରବ ପ୍ରାର୍ଥନା କରାଯାଇଥିଲା। ନିତ୍ୟାନନ୍ଦ ଗିରିଙ୍କ ସଂଯୋଜନା ଏବଂ ପରିଚାଳନାରେ ଡମ୍ବରୁଧର ମାହାର୍ନା, ସତ୍ୟନାରାୟଣ ସାହୁ, ଭାସ୍କର ଚନ୍ଦ୍ର ସାହୁ, ଅବନ୍ତୀ ପାଣିଗ୍ରାହୀ ପ୍ରମୁଖ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଓ ସମାଜ ପ୍ରତି କର୍ତ୍ତବ୍ୟ ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ଶେଷରେ ଅସିତ ଦାସ ମଙ୍ଗରାଜ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଦିଲ୍ଲୀପ କୁମାର ସାହୁ, ଭୁବନେଶ୍ୱର ପ୍ରଧାନ, କାର୍ତ୍ତିକ ବାରିକ, ଶର୍ମିଳା ଦାସ, ବିଶ୍ୱେଶ୍ୱର ପତି, କଳ୍ପନା ପଟ୍ଟନାୟକ, ମମତା ସାମଲ, ମାଳତୀ ସାହୁ, ତୃପ୍ତିଲତା ମହାନ୍ତି, ରମଣୀ ସାମଲ, ପ୍ରଭାକର ମହାପାତ୍ର, ଗୌତମ ଜେନା, କବିତା ପଣ୍ଡା, ସୁରେଶ୍ୱରୀ ପଟ୍ଟନାୟକ, ଅଞ୍ଜଳି ପଣ୍ଡା, ପଞ୍ଚାନନ ଗାଣ, ନିତ୍ୟାନନ୍ଦ ସାହୁ, ସଚିନ୍ଦ୍ର ମହାନ୍ତି, ମହେଶ୍ୱର ସାନ୍ତରା, ଶ୍ରୀଧର ମହାର୍ନା, ସାବିତ୍ରୀ ପ୍ରଧାନ, ଶାନ୍ତିଲତା ଖଣ୍ଡା, କାର୍ତ୍ତିକ ଦାସ, ହେମନ୍ତୀ ମହାଳିକ, ଗୟାଧର ଦାସ ପ୍ରମୁଖ ଛାତ୍ରଛାତ୍ରୀ ଯୋଗଦେଇ ବିଦ୍ୟାଳୟ ସମୟର ସ୍ମୃତିଚାରଣ କରିଥିଲେ। ପୂଜା ଗିରି, ସୁକନ୍ୟା ବାଗ, ଅର୍ଚ୍ଚନା ଦାସ ମଙ୍ଗରାଜ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
70-80 ଭିତରେ ଆମେ ଆଜି ଷ୍ଟୁଡେଣ୍ଟ ଏକତ୍ରିତ ହୋଇଥିଲୁ। ଆଉ ଆମେ ଯେଉଁଟାକି ଆମର ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମେ ଆଜି ସମସ୍ତଙ୍କ କାର୍ଯ୍ୟକ୍ରମ ଆମେ ସଫଳ ହେଲୁ। ନିଶ୍ଚିତ ଭାବରେ ମୁଁ ସାଧୁବାଦ ଦେବି ଆମର ସମସ୍ତ ବହୁ ଭାଇମାନେ ବହୁ ସମୟ ନଷ୍ଟ କରି ସେ ଆମ ପାଖରେ ଶ୍ରମ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଆଉ ବିଶେଷ କରି ମା କନକ ଦୁର୍ଗା ମନ୍ଦିରରେ ମାଆଙ୍କର ଆଶୀର୍ବାଦ ଲାଭ କରି ଆମର ଆଗାମୀ ଦିନର ଆମ ପିଲାମାନଙ୍କର ଭବିଷ୍ୟତ ଯେମିତି ଉଜ୍ଜଳମୟ ହେଉ, ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରି ମୁଁ ବକ୍ତବ୍ୟ ରଖୁଛି।
1986 ମସିହା ବିଏସ୍ସି ବିଦ୍ୟାପୀଠ ଯେଉଁ ଗୁରୁ ଗୁରୁଜନମାନଙ୍କର ପ୍ରେରଣାରେ ଆମେ ଏତେ ବାଟ ଆଗେଇଛୁ, ସମସ୍ତଙ୍କ ଭିତରେ ଏକତା ରକ୍ଷା କରିବା ଆମର ଲକ୍ଷ୍ୟ ଥିଲା ଏବଂ ଉଦ୍ଦେଶ୍ୟ ଥିଲା। ତେଣୁ ଏହି ପ୍ରକାର ବନ୍ଧୁ ମିଳନ ପର୍ବ ଯେଉଁ ଆୟୋଜନ କରାଯାଇଛି, ଏ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇଟାକୁ ଆମେ ଆଜିଠାରୁ ସବୁ ବର୍ଷ ନିଶ୍ଚିତ ଭାବରେ ପାଳନ କରିବୁ ଏବଂ ସମସ୍ତଙ୍କ ମନରେ ଏହି ଧାରଣା ରଖିବୁ ଯେ ଫ୍ରେଣ୍ଡସ୍ ଆର୍ ଫରେଭର। କେଉଁ ସମୟରେ ମଧ୍ୟ ଏହାକୁ କେହି କାଟି ପାରିବେ ନାହିଁ କି ଯେତେ ଚାହିଁଲେ ମଧ୍ୟ ବିଚ୍ଛିନ୍ନ କରିପାରିବେ ନାହିଁ। ଏଇଟା ଥିଲା ଆମର ଉଦ୍ଦେଶ୍ୟ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଶ୍ଚିତ ଭାବରେ ଏହାକୁ ପରବର୍ତ୍ତୀ ସମୟରେ ଏକତା ସହକାରେ ପାଳନ କରିବେ ବୋଲି ଏହି ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ଏହାକୁ ପାଳନ କରିଛୁ।